ଜି-20 ବୈଠକର ଦ୍ୱିତୀୟ ଦିନ ରାଜଘାଟରେ ବିଶ୍ୱ ନେତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଦେଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ଅନେକ ପ୍ରସ୍ତାବ ଉପରେ ପ୍ରକାଶ ପାଇଛି ସହମତି। ପରୋକ୍ଷରେ ୟୁକ୍ରେନ ସହ ଯୁଦ୍ଧକୁ ନେଇ ରୁଷକୁ ସମାଲୋଚନା। ମରକ୍କୋରେ ପ୍ରକୃତିର ତାଣ୍ଡବ, ବଢୁଛି ମୃତ୍ୟୁ ସଂଖ୍ୟା। 2000ରୁ ଅଧିକ ମୃତଦେହ ଉଦ୍ଧାର। ଏବେ ବି ଶତାଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ। ଭଙ୍ଗା ଘରେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। 60 ବର୍ଷରେ ସବୁଠାରୁ ବଡ଼ ବିପର୍ଯ୍ୟୟ। 6.8 ତୀବ୍ରତାରେ ଛାରଖାର ସହର। ସୂର୍ଯ୍ୟ ମିଶନକୁ ଆଉ ଏକ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ପାର କଲା ଆଦିତ୍ୟ L1। 15 ତାରିଖରେ କରିବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ପୃଥିବୀଠୁ 71,776 କିଲୋମିଟର ଦୂରତାରେ ବୁଲୁଛି ସାଟେଲାଇଟ୍। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 15 ତାରିଖରେ ପରିବର୍ତ୍ତନ କରିବ ଚତୁର୍ଥ କକ୍ଷପଥ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଓ ମଦନ ମୋହନଙ୍କୁ ହେବ ଆଜ୍ଞାମାଳ ବିଜେ। ବେଢ଼ା ପରିକ୍ରମା କରି ଲବଣୀଖିଆ ମଣ୍ଡପକୁ ବିଜେ କରିବେ ଚଳନ୍ତି ପ୍ରତିମା। ଲାଗି ହେବ ବନ୍ଦାପନା, ଶୀତଳ ଭୋଗ। ମାର୍କଣ୍ଡ ପୁଷ୍କରିଣୀରେ ଚାଲିବ ମହାପ୍ରଭୁଙ୍କ ଲୀଳା। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟାରୁ ମ୍ୟାଚ୍। ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରତିକୂଳ ପାଗ ପାଇଁ ରହିଛି ରିଜର୍ଭ ଡେ। ବର୍ଷା ହେଲେ କାଲି ଖେଳାଯିବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ରାଜ୍ୟରେ ସାମାନ୍ୟ କମିଛି ବର୍ଷା। ଲଘୁଚାପ ଦୁର୍ବଳ, ଲଗାଣ ବର୍ଷାରେ ବ୍ରେକ୍। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ପୁଣି ବଦଳିବ ପାଗ। 12ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି।